ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି ବର୍ଷା ପ୍ରବଳ ହେଉଛି ଆମ ଆଡ଼େ। ତ ଆସନ୍ତୁ ଦେଖିବା କେତେ ଜୋରସେ ବର୍ଷା ହେଉଛି। ତ ସକାଳୁ ସକାଳୁ ବର୍ଷା ଜବର ହେଲାଣି। ତ ରାତି 5ଟାରୁ ହିଁ ବର୍ଷା ହେଲାଣି। ତ ମାସ ଶେଷ, ସ୍କୁଲ ବନ୍ଦ, ସେଥିପାଇଁ ଝିଅ ସ୍କୁଲ ଯାଇନି, ବଡ଼ ଝିଅ। ତ ଆଜି ପ୍ରବଳ ବର୍ଷା ହେଉଛି। ତ ବର୍ଷା ପାଗରେ ଆଜି ମୁଡ଼ୁମୁଡ଼ୁ, ଲୁଣିଆ ଲୁଣିଆ, ରାଗୁଆ ରାଗୁଆ, ତ ଛଣାଛଣି ଜିନିଷ ଖାଇଲେ ଭଲ ଲାଗେ। ତ ଆସନ୍ତୁ, ଆଜି ଆମ ଘରେ କ'ଣ ଗୋଟେ ମୁଡ଼ମୁଡ଼ିକା ଟେଷ୍ଟି ଖାଇବା ବନେଇବା। ଫ୍ରେଣ୍ଡସ୍, କେତେ ଜୋରସେ ବର୍ଷା ହେଉଛି, ତ ଆସନ୍ତୁ ଦେଖିବା। ଦେଖନ୍ତୁ, ବାହାରେ କେତେ ଜୋରସେ ବର୍ଷା ହେଉଛି। ତ ରାସ୍ତାଘାଟ ସବୁ ଓଦା ହେଇଯାଇଛି। ତ ବର୍ଷା ପ୍ରବଳ ହେଉଛି। ତମ ଝିଅ ଖାଲି କହୁଛି ବୁଲିବାକୁ ଯିବ, ତ ସେଥିପାଇଁ କାନ୍ଦୁଛି, ଜମା ଘରେ ରହୁନି। ଆସନ୍ତୁ, କ'ଣ ଆଇଟମ୍। ଆମର ବର୍ଷା ପାଗରେ ପକୁଡ଼ି ହେଉଛି। ତ ଆଳୁ ପଡ଼ିଛି, ପିଆଜ ପଡ଼ିଛି, ବାଇଗଣ ପଡ଼ିଛି, ଭୃଷଙ୍ଗ ପତ୍ର ପଡ଼ିଛି ଆଉ ବେସନ ସହିତ।
ତ ପିଲାଙ୍କର ଯେଉଁ ଅଙ୍ଗନବାଡ଼ି ଛତୁଆ ପଡ଼ିଛି, ତ କେମିତି ଲାଗୁଛି ପ୍ରଥମେ ଛାଣିକି ଟେଷ୍ଟ କରି ଦେଖିବା।
ଗରମ ହେଇ ଆସିଲାଣି, ଏବେ ଛଣା ହେବ।
ଏଇଥର କହିବି ଚଢ଼ିବୁନି, ଏଇଥର କହିଲି ଚଢ଼ିବୁ କରେ।
ସାଙ୍ଗମାନେ, କାଲି ବାପା ଯାଇଥିଲେ, ଯେହେତୁ କାଲି ହେଇଥିଲା ଦେବସ୍ନାନ ପୂର୍ଣ୍ଣିମା, ତ ବାପା ଯାଇଥିଲେ ଆମର ନିର୍ମଳ ମଠକୁ, ଯେଉଁଠି ଅଚ୍ୟୁତାନନ୍ଦ ମାଳିକା ଲେଖିଥିଲେ, ତ ସେଇଠିକୁ ଯାଇଥିଲେ। ତ ମୋ ଝିଅ ପାଇଁ ଦେଖନ୍ତୁ ଆଣିକିରି ଆସିଛନ୍ତି କ'ଣ। ଇଏ ହେଉଛି ମୋ ଝିଅ ପାଇଁ ଝୁମଝୁମକା ଆଣିଛନ୍ତି, ଛୁଇଁ ଝିଅ ପାଇଁ। ଏଇଠି ଧରି ଖେଳ କରୁଛି, ଧର। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମୋ ଝିଅ ଖେଳୁଛି। ତା ଝୁମଝୁମକା ଧରି ବାପା ଆଣିଛନ୍ତି। ଧନୀ, ଧନିଆକୁ କିଏ ଆଣିଥିଲେ ତୋ ପାଇଁ? କିଏ ଆଣିଥିଲେ ତୋ ପାଇଁ ଧନୀରେ? ବାପା ଆଣିଥିଲେ? ମୋହନ ଝିଅ ପାଇଁ ବାପା ଆଣିଥିଲେ? ପାଗେଲି। ଅନ୍ନ କଲୁ ଧନ, ଏପଟକୁ ଏପଟକୁ ଅନ୍ନ କର ପାଗେଲି। ଏଇଠି ଖେଳୁଛନ୍ତି ଝୁମୁକା ଧରିକି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ 6 ମାସ ଚାଲିଛି। ତ 6 ମାସ କମ୍ପ୍ଲିଟ୍ ହେଲା ପରେ ମୋ ଝିଅ ଖାଇବ ବାହାର ଖାଦ୍ୟ। ହଁ, ତ ଝିଅ ଏଠି ଖେଳୁଛି। ଆଉ ଗୋଟେ ପାଣିରେ ଓଦା ହେଉଛି। ତ ବାହାରେ ବର୍ଷା ପଡ଼ିଛି, ଜବର ବର୍ଷା ହେଉଛି। ଭୃଷଙ୍ଗ ପତ୍ର, ପିଆଜ, ରସୁଣ, ଅଦା, ଲଙ୍କା ପେଷ୍ଟ ହେଇଛି, ତ ଗ୍ରାଇଣ୍ଡିଙ୍ଗ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ତ ଏଥିରେ ଆମର ନଡ଼ିଆ ବରା ହେବ। ତ ନଡ଼ିଆ ବରାରେ ପିଠା ବନା ହେବ, ତ ଆମେ ଖାଇବା। ତ ଦେଖନ୍ତୁ କେମିତି ଲାଗିବ, କେମିତି ଟେଷ୍ଟି ଲାଗୁଛି। ତ ଦେଖନ୍ତୁ, ଆଜି ଯେହେତୁ ବର୍ଷା ପାଗ ଥିଲା, ତ ବର୍ଷା ପାଗରେ ଆମର ଯେହେତୁ ବର୍ଷା ପାଗ ଥିଲା, ପାଟି ଟିକେ ଟୁକ୍ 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 ଲାଗିଥିଲା, ଭଲ ଲାଗୁଛି। ତ ସେଥିପାଇଁ ଆମର ପ୍ରଥମେ ବେସନ ଅଙ୍ଗନବାଡ଼ି ଛତୁଆରେ ଆମର ବନା ହେଇଥିଲା ପକୁଡ଼ି। ତ ଏବେ ଆମର ବନା ହେଉଛି ନଡ଼ିଆ ପିଠା। ପ୍ରଥମେ ମୁଁ ତାୱାରେ ତେଲ ପକାଇ ନେଇଥିଲି, ତ ତା ଦେହରେ ଏଇ ଟାଇପ୍ର ବନଉଛି। ତ ଦେଖିବା କେମିତି ଲାଗୁଛି, କେତେ ସୁନ୍ଦର ଭାବରେ ଆମର ବନା ହେଉଛି। ତ ଏଥିରେ ତରକାରୀ ହେବ, କେମିତି ଲାଗିବ ନଡ଼ିଆ ପିଠାରେ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି ନଡ଼ିଆ ପିଠା।
ତ ଆପଣମାନେ ବି ଥରେ ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ବର୍ଷା ପାଗ ହେଲେ ପାଟି ଟୁକୁ ଟୁକୁ, ତ ସେଥିପାଇଁ ଗରମ ଗରମ ଖାଇବା ପାଇଁ ବହୁତ ମଜା ଲାଗେ। ତ ଗରମ ଗରମ ଟୁକୁ ଟୁକୁ ଜିନିଷ, ରାଗ ରାଗ, ଲୁଣିଆ ଲୁଣିଆ, ତ ଟେଷ୍ଟି ଟେଷ୍ଟି ୟମି ୟମି ଜିନିଷ ଖାଇବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ଆମର ସକାଳେ ବନା ହେଇଥିଲା ପକୁଡ଼ି ଆଉ ଏବେ ବନା ହେଇଛି ନଡ଼ିଆ ବରା। ତ ଆପଣମାନେ ଥରେ ଦେଖନ୍ତୁ କେମିତି ବନା ହେଉଛି। ତ ରେସିପି ମୋ କେମିତି ଲାଗୁଛି ଆପଣମାନଙ୍କୁ? ବହୁତ ଟେଷ୍ଟି ଆଉ ୟମି ଲାଗିବ। ମୁଁ ଏବେ ବନଉଛି। ତ ଆମର ନଡ଼ିଆ ବରା କେମିତି ଲାଗୁଛି, ତ ଟେଷ୍ଟ କରିନି, ତ ଟେଷ୍ଟ କରି ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ନଡ଼ିଆ ବରା। ବହୁତ ଟେଷ୍ଟ ଲାଗୁଛି। ତ ବହୁତ ଟେଷ୍ଟି ଲାଗୁଛି, ୟମି ଲାଗୁଛି। ତ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଥରେ ଘରେ ବନେଇ ଦେଖନ୍ତୁ ଆଉ ଖାଆନ୍ତୁ। ତ ନଡ଼ିଆ ବରାରେ ଆମର ତରକାରୀ ହେବ। ତ ତରକାରୀ କେମିତି ଲାଗିବ ଦେଖନ୍ତୁ। ତ ଫାଇନାଲି ଆମର ବଡ଼ ଛଣା ହେଇ ସରିଯାଇଛି। ତ ନଡ଼ିଆ ବରା ହେଇଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ତ ଖାଇଲା ପରେ ତ ଆହୁରି ଟେଷ୍ଟି ଲାଗୁଛି। ଫ୍ରେଣ୍ଡସ୍, ଆମର ଏବେ ନଡ଼ିଆ ବରା ତରକାରୀ ହେବ। ତ ନଡ଼ିଆ ବରା ଏତକ ଛଣା ହେଇଛି, ତ ଆଳୁ ଭଜା ଚାଲିଛି। ତ ଏଠି ଆମର ପିଆଜ ଆଉ ଟମାଟର କଟା ହେଇ ରେଡ଼ି ହେଇକି ଅଛି। ଏଠି ମସଲା ସବୁ ରେଡ଼ି ହେଇଛି। ହଁ, ଆଉ ଏଠି ଗ୍ରାଇଣ୍ଡିଙ୍ଗ ହେଇଛି ଅଦା ରସୁଣ ପେଷ୍ଟ। ତ ମୋ ଝିଅ ଏଇଠି ପାଠ ପଢ଼ୁଛି। ତ ଇଏ ହେଉଛି ଆମ ଘର। ତ ଏଇଠି ତ ବୋଉଙ୍କ ପାଖରେ, ବୋଉ ଧରିଛନ୍ତି ତାକୁ, ଜୋରସେ ଭୋକ କଲାଣି। ତ ଏଠାରେ ଆମର ରୋଷେଇ ଚାଲିଛି। ଇଏ ହେଉଛି ଆମ କିଚେନ୍ ରୁମ୍। ତ କିଚେନ୍ ରୁମ୍ ଆମର ଏଠି ହେଇନି, ସେଇ ଟାଇପ୍ର ଅଛି। ତ ଏଠାରେ ବାପା ଆମର ଟିଭି ଦେଖୁଛନ୍ତି। ତ ଟିଭି ଚାଲିଛି। ତ ମୋ ଝିଅ ମୋ ପଛେ ପଛେ ଦୌଡ଼ୁଛି ପାଠ।
ଫାଇନାଲି ଆମର ନଡ଼ିଆ ବରା ତରକାରୀ ରେଡ଼ି ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ୟମି ଦେଖାଯାଉଛି ଆଉ ଟେଷ୍ଟି ବି ଲାଗିବ, ବହୁତ ଟେଷ୍ଟି।